ଆଗାମୀ ସାଧାରଣ ନିର୍ବାଚନ ପାଇଁ ଜଟଣୀରେ ପ୍ରଚାର ମଇଦାନରେ ଭୁବନେଶ୍ୱର ବିଜେପି ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ବିଜେପି ଜଟଣୀ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନାଙ୍କ ଧୂଆଁଧାର ପ୍ରଚାର ଦେଖିବାକୁ ମିଳିଛି। ଅପରାଜିତା ଷଡ଼ଙ୍ଗୀ ଓ ବିଶ୍ୱରଞ୍ଜନ ବଡ଼ଜେନା ନିଜର ହଜାର ହଜାର ସମର୍ଥକମାନଙ୍କ ଗହଣରେ ଜଟଣୀ କୁଦିଆରୀ ଅଞ୍ଚଳରେ ଘରେ ଘରେ ବୁଲି ନିର୍ବାଚନ ପ୍ରଚାର କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅପରାଜିତାଙ୍କ ଜଟଣୀ ନଗର ପ୍ରତିନିଧି ସତୀଶ ଶର୍ମା, ଜଟଣୀ ନଗର ବିଜେପି ସଭାପତି ଲିଟୁରଞ୍ଜନ ରାଉତରାୟ, ଜଟଣୀ ଯୁବ ବିଜେପି ନେତା ପ୍ରଶାନ୍ତ ବେହେରା ଇତ୍ୟାଦି ବିଜେପି କର୍ମକର୍ତ୍ତାମାନେ ଚାଲି ଚାଲି ଧୂଆଁଧାର ନିର୍ବାଚନ ପ୍ରଚାର କରିଥିଲେ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମର ସ୍ୱତନ୍ତ୍ର ଉପସ୍ଥାପନା।
ପ୍ରଭୁଙ୍କ ଆଶୀର୍ବାଦରୁ ମୋତେ ଆଉ ଥରେ ଜଟଣୀବାସୀଙ୍କ ସେବା କରିବା ପାଇଁ ଭାରତବର୍ଷର ଶ୍ରେଷ୍ଠ ପାର୍ଟି ଭାରତୀୟ ଜନତା ପାର୍ଟି ଆଜି ମୋତେ ସୁଯୋଗ ଦେଇଛି। ମୁଁ ଧନ୍ୟବାଦ ଦେବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଆମର ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶେଷ କରି ଆମ ଏମ୍ପି ଭୁବନେଶ୍ୱର ଲୋକସଭା ଏମ୍ପି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମୋତେ ଆଉ ଥରେ ବିଶ୍ୱାସ ଦେଇ 2024ରେ ଭାରତୀୟ ଜନତା ପାର୍ଟିର ତରଫରୁ ଜଟଣୀ ପାଇଁ ଆଉ ଥରେ ମନୋନୀତ କରିଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନେ ଜାଣିଥିବେ, ଭୁବନେଶ୍ୱର ଠାରୁ ବହୁତ 14 କିଲୋମିଟର ଦୂରରେ ଆମ ଜଟଣୀ ଅବସ୍ଥିତ। ଆଜିକି ଦୀର୍ଘ ବର୍ଷ ସ୍ୱାଧୀନତା ପରେ ରାଜଧାନୀର ଅବସ୍ଥା ଦେଖନ୍ତୁ, ଜଟଣୀର ଅବସ୍ଥା ଦେଖନ୍ତୁ, ଯେଉଁଭଳିଆ ଭାବେ ରାସ୍ତାଘାଟ, ଡ୍ରେନ୍ ଠାରୁ ନେଇକି ନିଯୁକ୍ତି, ବିଭିନ୍ନ ପ୍ରକାର ସମସ୍ୟା ଜଟଣୀରେ ଭରିପୁର ହୋଇ ରହିଛି। ତେଣୁ ଆଗାମୀ ମୁଁ କହିବି, ଏହାର କେବଳ ଦୃଢ଼ ରାଜନୀତିକ ଇଚ୍ଛା ଶକ୍ତିର ଅଭାବ। ବିଗତ ଦିନରେ ଯେଉଁ ରାଜନେତାମାନେ ଏଠି ଅଛନ୍ତି, କେବଳ ତାଙ୍କ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନେ ଏଠି ଲଢ଼ୁଥିଲେ। କୌଣସି ଲୋକଙ୍କର ସ୍ୱାର୍ଥ ପାଇଁ, ସମୂହ ସ୍ୱାର୍ଥ ପାଇଁ ସେ କିଛି ବି କରିନାହାନ୍ତି। ତେଣୁ ଏଠି ଡବଲ ଇଞ୍ଜିନ୍ର ସରକାର ହେବା ଦରକାର। ଏଠି ପୁରା ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଆଜି ମୋଦି ଲହର ଚାଲିଛି। ସେହି ପରିପ୍ରେକ୍ଷୀରେ ଆମ ଓଡ଼ିଶାରେ ବି ଡବଲ ଇଞ୍ଜିନ୍ ସରକାର ହେବ, ଜଟଣୀରେ ବି ଡବଲ ଇଞ୍ଜିନ୍। ଆରଥର ଯେମିତି ଆମ ସାଂସଦକୁ ବହୁତ ଭୋଟରେ ଜିତେଇଥିଲେ, ଏଥର ବି ଡବଲ ଇଞ୍ଜିନ୍ ସରକାର କରି ଯାହା ଯାହା ଜଟଣୀରେ ବିକାଶ ଅଧୁରା ହେଇଛି ତାହା ନିଶ୍ଚିନ୍ତ ଭାବେ ସମ୍ପୂର୍ଣ୍ଣ। ବିଭିନ୍ନ ସେ ଟାଉନ୍ ଖାସମହଲ ହେଉ, ଜଗନ୍ନାଥ ଜମି ସମ୍ପତ୍ତି ହେଉ, ବିଭିନ୍ନ ପ୍ରକାର ଇସ୍ୟୁ ଜଟଣୀ ରହିଛି। ସେଠି ରୋଜଗାର ନାହିଁ, ଶିଳ୍ପାଞ୍ଚଳ ନାହିଁ, ସବୁ ଜିନିଷ ଜଟଣୀ ଥିଲା ସତ୍ତ୍ୱେ ବି କେଉଁଠି ନା କେଉଁଠି ଏଠି ଯାହା ହେବା କଥା ଜଟଣୀ ପାଇଁ ଅନ୍ୟାୟ ହେଇଛି। ତେଣୁ ଆଜି ସମସ୍ତ ଲୋକମାନେ ମୁହାଁଇଲେଣି, ଏଠି ସରକାର ପରିବର୍ତ୍ତନ ହେବ, ଡବଲ ଇଞ୍ଜିନ୍ର ସରକାର ହେବ, ଏଠି ଓଡ଼ିଶାର ବିକାଶ ସହିତ ଜଟଣୀର ବିକାଶ ହେବ।
ଦେଖନ୍ତୁ, 2024 ଏମ୍ପି ସେଗମେଣ୍ଟରେ ଏମ୍ପି ମହୋଦୟ ଅପରାଜିତା ଷଡ଼ଙ୍ଗୀ ଆଉ ଥରେ ତାଙ୍କୁ ଆଶା ଭରସା ଦେଇକରି ଲୋକସଭାକୁ ଟିକେଟ୍ ଦେଇଥିବା ଆମ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଜେପି ନଡ୍ଡାଟି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜି ତାଙ୍କର ପ୍ରଥମ ଜଟଣୀ ଟାଉନରେ ଆଜି ପଦଯାତ୍ରା ଥିଲା। ବିପୁଳ ମାତ୍ରାରେ ବହୁ ସଂଖ୍ୟାରେ ଆଜି ଯୋଗଦାନ ଦେଇକି ଲୋକ ସମର୍ଥନ ତାଙ୍କୁ ଦେଇଛନ୍ତି। ଆଉ ତା ସହିତ କହିବି, ଆଜି ଆମ ବିଶ୍ୱରଞ୍ଜନ ବଡ଼ଜେନାଙ୍କର ବି ଜଟଣୀ ନଗରର ପ୍ରଥମ ଏଇଟା ପଦଯାତ୍ରା ଥିଲା। ବହୁତ ସକ୍ସେସ୍ ହେଇଛି। ବହୁତ ଲୋକ ତାଙ୍କୁ ମାନେ ସହଯୋଗ କରିକି ଏଠି ଆସିକିରି ଆଜି ଆମେ ନିର୍ବାଚନ ପ୍ରଚାର କରୁଥିଲୁ। ଦେଖନ୍ତୁ, ଯେଉଁ ଜାଗାରେ ଉନ୍ନତି ଚାହିଁ ସେଇ ଜାଗାରେ ଆପଣଙ୍କୁ ସରକାର ନିଶ୍ଚିତ ଦରକାର। ଆଜି ଜଟଣୀର ଜଟିଳ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ପାଇଁ ମାନ୍ୟବର ସାଂସଦ ବହୁତ ପରିଶ୍ରମ କରିକି, 5 ବର୍ଷ ଅକାଳ ପରିଶ୍ରମ କରିକିରି ଲୋକଙ୍କ ସମାଧାନ ପାଇଁ ଉପଯୁକ୍ତ ଯାହା ବି ପଦକ୍ଷେପ ହେବା କଥା ସେଇଟା ନେଇଥିଲେ। ଆମେ ଏଥର ସମସ୍ତେ ଦୃଢ଼ ମତରେ ରହିଛୁ, ଏଥର କେମିତି ଡବଲ ଇଞ୍ଜିନ୍ ସରକାର ହେବ, ଜଟଣୀରେ ମଧ୍ୟ ଏମ୍ଏଲ୍ଏ ଆମ ବିଶ୍ୱରଞ୍ଜନ ବଡ଼ଜେନା ଜିତିକି ଆସିବ ବୋଲି ଆମେ ଆଶା କରୁଛୁ ଏବଂ ତା ପାଇଁ ଆମେ ଯେତେ ପାରୁ ପର୍ଯ୍ୟନ୍ତ କଷ୍ଟ କରିବା ସେ କରିବୁ ଏବଂ ସାଂସଦକୁ ଏବଂ ଏମ୍ଏଲ୍ଏ ପ୍ରାର୍ଥୀ ଆମର ଲୁଲୁ ବଡ଼ଜେନାକୁ ଜିତେଇବୁ।
ଗତକାଲି କୁଦିଆରୀ ମେଳନରେ ସୁର ରାଉତରାୟ ସିଧାସଳଖ ନ କହିଲେ ମଧ୍ୟ ବୁଲେଇ ବଙ୍କେଇ କହୁଥିଲେ ଏବଂ ବିଧାୟକ ପ୍ରାର୍ଥୀ ତାଙ୍କର ବିଜେଡ଼ିର ଏବଂ ସାଂସଦ ପ୍ରାର୍ଥୀ କହୁଥିଲେ ଯୋଡ଼ି ଶଙ୍ଖ ଆସିବ। ତ ଯୋଡ଼ି ଶଙ୍ଖ ଜଟଣୀରେ ଦେଖିବାକୁ ମିଳିବ ନା ଡବଲ ଇଞ୍ଜିନ୍ ବିଜେପିରେ ଦେଖିବାକୁ ମିଳିବ?
ଆପଣ ଗଣମାଧ୍ୟମ, ଆପଣ ଏହାର ଉଚିତ ଜବାବ ଦେଇପାରିବେ। ଯାହା ହେଲେ ବି ମୁଁ ଗୋଟେ ବିଜେପିର କାର୍ଯ୍ୟକର୍ତ୍ତା ଅଛି। ମୋ ମତରେ ଏଇଠି ଡବଲ ଇଞ୍ଜିନ୍ ସରକାର ହେବ। ସୁର ବାବୁ ଆମର ବରିଷ୍ଠ ନେତା, ସେଇଠି ଏମ୍ଏଲ୍ଏ ବିଧାୟକ ବହୁତ ଥର ଲଢ଼ିଛନ୍ତି, ଜିତିଛନ୍ତି ମଧ୍ୟ, ତାଙ୍କର ଅଭିଜ୍ଞତା ଭଲ ଅଛି। କିନ୍ତୁ ଆପଣ ଦେଖିବେ, ସେ ଆଜି ଯଦି କହିବେ ଏଇଠି ଡବଲ ଇଞ୍ଜିନ୍ ଯଦି ବିଜେଡ଼ି କହିବେ, କାଲି ନିଶ୍ଚିନ୍ତ ସେ ଅପରାଜିତା ଷଡ଼ଙ୍ଗୀକୁ ଆପଣ ଦେଖୁଥିବେ, ପରଦିନ ମଧ୍ୟ ସେ ବହୁ ଭାବରେ ପ୍ରଶଂସା କରିଥିଲେ ଏବଂ ତାଙ୍କ ମତକୁ ଆମେ ଏତେ ଗୁରୁତ୍ୱ ଦେଉନାହିଁ, ଯେହେତୁ ସେ ତାଙ୍କ ଆଶୀର୍ବାଦ ରହିବ ଆମ ଜଟଣୀ ପ୍ରତି ରହିଛି ମଧ୍ୟ। ତେଣୁ ଏହାକୁ ମୁଁ ଏତିକି କହିବି ଆପଣଙ୍କୁ।
ଦେଖନ୍ତୁ, ଜନତାଙ୍କର ଯେଉଁ ନାରା ଅଛି, ଜନତାଙ୍କର ଯେଉଁ ସ୍ୱର ଅଛି, ଆଉ ଥରେ ଅପରାଜିତା ଏବଂ ପୁଣି ଥରେ ଜନତାଙ୍କର ଗୋଟେ ସ୍ୱର ଆଉ ଗୋଟେ ନାରା ଆସିଲାଣି, ଏଥରକ ଜଟଣୀରେ ଲୁଲୁ ବଡ଼ଜେନା। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ପୁଣି ଥରେ ଭୁବନେଶ୍ୱର ଲୋକସଭା ସାଂସଦ ଆସ୍ଥା ପ୍ରକଟ କରିଛନ୍ତି।
ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା ଅଛି, ଆଶୀର୍ବାଦ ଅଛି। ସେ ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି ଅଛି, ଅବକି ବାର 400 ପାର, ଫିର ଏକ ବାର ମୋଦି ସରକାର ଏବଂ ମୋଦିଜୀଙ୍କ ଗ୍ୟାରେଣ୍ଟି, ଜନତାଙ୍କ ଗ୍ୟାରେଣ୍ଟି, ଏଠାରୁ ଅପରାଜିତା ଷଡ଼ଙ୍ଗୀ ନିଶ୍ଚିତ ଭାବରେ ପୁଣି ଥରେ ଆଉ ଥରେ ଜିତିକି ପାର୍ଲାମେଣ୍ଟ ଯାଉଛନ୍ତି ଏବଂ ଜଟଣୀରୁ ମଧ୍ୟ ବିଶ୍ୱରଞ୍ଜନ ବଡ଼ଜେନା ନିଶ୍ଚିତ ଭାବରେ ଜଟଣୀ ଆମର ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବେ। ଆଜି କୁଦିଆରୀ ଗ୍ରାମରେ ଅପରାଜିତା ଷଡ଼ଙ୍ଗୀ ଏବଂ ଲୁଲୁ ବଡ଼ଜେନାଙ୍କର ଗୋଟେ କ୍ୟାମ୍ପେନିଂ ଥିଲା, ଡୋର୍ କ୍ୟାମ୍ପେନିଂ। ସେଇ କ୍ୟାମ୍ପେନିଂରେ କୁଦିଆରୀ ଗ୍ରାମବାସୀରେ ପାଖାପାଖି 500ରୁ 600 ଜନସଂଖ୍ୟା ଲୋକ, ମହିଳା, ସ୍ତ୍ରୀ, ଯୁବକ ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତେ ମ୍ୟାଡ଼ାମ୍ ଏବଂ ଲୁଲୁ ଭାଇଙ୍କୁ ସ୍ୱାଗତ ଜଣାଇଥିଲେ। ଜୋରଦାର ଆମର ପ୍ରଚାର ଚାଲିଛି ଏବଂ ନିଶ୍ଚିତ ଆମେ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ନିଶ୍ଚିତ ଭାବରେ ଜଟଣୀରୁ ଲୁଲୁ ବଡ଼ଜେନା ଏବଂ ଅପରାଜିତା ଷଡ଼ଙ୍ଗୀଙ୍କୁ ଭୋଟ ଲିଡ୍ ଯିବ।
ଗତକାଲି କୁଦିଆରୀ ମେଳନରେ ସୁରବାବୁ ବୁଲେଇ ବଙ୍କେଇ କହୁଥିଲେ 2 ଜଣ ଜିତିବେ ଏବଂ ତାଙ୍କର ବିଭୂତି ବଳବନ୍ତରାୟ ଏବଂ ମନ୍ମଥ ରାଉତରାୟ କହୁଥିଲେ ଯୋଡ଼ି ଶଙ୍ଖ ଜଟଣୀରେ ବାଜିବ। ତ ଯୋଡ଼ି ଶଙ୍ଖ ବାଜିବ ନା ଡବଲ ଇଞ୍ଜିନ୍ ସରକାର ଦେଖିବାକୁ ମିଳିବ ବିଜେପିର?
ଦେଖନ୍ତୁ, ସୁର ଭାଇଙ୍କର ସେ ଜଣେ ମାନେ ସିନିୟର ପଲିଟିସିଆନ୍ ଓଡ଼ିଶାର, ତାଙ୍କ ଉପରେ ମନ୍ତବ୍ୟ ଦେବା ଆମର ଏତେ ଦୂର ଠିକ୍ ନୁହେଁ, କାରଣ ତାଙ୍କର କଥାବାର୍ତ୍ତା, ତାଙ୍କର ପାରିବାରିକ ଯେଉଁ ଏବେ ଚାଲିଛି ଗୋଟେ ଡ୍ରାମା ପଲିଟିକ୍ସ, ତ ସେ ଉପରେ ମୁଁ ଆପଣମାନେ ସମସ୍ତେ ଜାଣିଥିବେ, ସେ ଉପରେ ମନ୍ତବ୍ୟ ଦେଉନି। ସେ କେତେବେଳେ କେଉଁ କଥା କହୁଛନ୍ତି ତାହା ମାନେ ଖାପ ଖୁଆଉନି। କିନ୍ତୁ ସୁର ଭାଇଙ୍କର ଭାଷଣ ଉପରେ ଜନତା ଜାଣିଛନ୍ତି, ତାଙ୍କର କଥାର ଦମ୍ ନାହିଁ। ଦୁଇଟା ଯାକରେ ଆମର ଭୁବନେଶ୍ୱର ସାଂସଦ ଏବଂ ଜଟଣୀ ଲୁଲୁ ବଡ଼ଜେନା ବିଜୟ ଲାଭ କରିବେ। ଲୋକମାନେ ନିର୍ଣ୍ଣୟ ନେଇସାରିଲେଣି ସମ୍ପୂର୍ଣ୍ଣ ଭାବରେ। ଦୁଇଟି ଫୁଲ, ଦୁଇ ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଭାବରେ ହେବ। ଲୋକମାନେ ଦୁଇଟା ଯାକ ବିଧାନସଭା ଏବଂ ଲୋକସଭା କ୍ଷେତ୍ରରେ ଦୁଇଟି ଯାକ ପଦ୍ମଫୁଲରେ ହିଁ ଭୋଟ ଦେବେ। ସଭିଙ୍କ ମୁହଁରେ ଗୋଟିଏ କଥା, ଆଉ ଥରେ ଭାରତ ମାତା କେ, ଭାରତ ମାତା କେ। ଆରେ ଜିତିବେ ରେ ଜିତିବେ, ଜିତିବେ ରେ ଜିତିବେ।